ହ୍ୟାଲୋ ପିଲାମାନେ, ଆଜିର ଯେଉଁ ଏକ୍ଜାମ୍ ଇକୋନୋମିକ୍ସ ଏକ୍ଜାମ୍ର ଆନ୍ସର୍ ଟିକେ ଆନାଲିସିସ୍ କରିବା। ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ, କ୍ୱେଶ୍ଚନ୍ ବି ଇଜି ଥିଲା। ଆମେ ଦେଖିଦେବା କ'ଣ କ'ଣ ଏକ୍ଜାକ୍ଟ ଆନ୍ସର୍ ହେବ। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। MCQ ରହୁଛି। MCQରେ first question, under perfect competition the number of seller is. Perfect କମ୍ପିଟିସନ୍ରେ seller, large number of buyers and sellers ଥାନ୍ତି, ତ ଲାର୍ଜ ହେବ। ଯଦି ସେକେଣ୍ଡ ପଳେଇବା, which of the following is typical features of oligopoly? ଅଲିଗୋପଲିର ଯଦି ଆମେ ଫିଚର୍ସ ଦେଖିବା, ତାହେଲେ ଅଲିଗୋପଲିର ସବୁଠୁ ବଡ଼ ଫିଚର୍ ମୁଁ ତୁମକୁ ପଢ଼େଇଥିଲି। କ'ଣ ପଢ଼େଇଥିଲି? ଅଲିଗୋପଲିରେ ଦେଖ ଯେ ତାର ଯେଉଁ ଚାହିଦା ରେଖାକୁ ନିର୍ଦ୍ଧାର କରିହୁଏ ନାହିଁ, ତ ଇନଡିଟର୍ମିନେଟ୍ ଅଫ୍ ଡିମାଣ୍ଡ କର୍ଭ। ଏଇଟା ଭଲ ମନେ ରଖିବ, ତାର ଡିମାଣ୍ଡ କର୍ଭଟା ନିର୍ଦ୍ଧାର କରିହୁଏନି। ସେଥିପାଇଁ ତୁମକୁ ମୁଁ କିଙ୍କ୍ ଡିମାଣ୍ଡ କର୍ଭ କହିଥିଲି। ତ ଏଇଟା ତାର ଆନ୍ସର୍। ଯଦି ଥାର୍ଡ଼କୁ ପଳେଇବା, which is the unique feature of monopolistic? ମନୋପଲିଷ୍ଟିକ୍ ଗୋଟେ ସବୁଠୁ ବଡ଼ ଫିଚର୍ ହେଲା, ୟୁନିକ୍ ଫିଚର୍ ଯଦି ମୁଁ କହିଥିଲି ତୁମକୁ, product differentiation, different different product ତାର ବିକ୍ରି ହୁଏ। ମାନେ ସେମ୍ ହେଲେ ବି ସେମାନେ ଡିଫରେନ୍ସିଏଟ୍ ପ୍ରଡ଼କ୍ଟ ବିକ୍ରି କରନ୍ତି। ଲାର୍ଜ ନମ୍ବର ବାୟର ସେଲର ହେଲେ ବି ସେମାନେ ଡିଫରେନ୍ସିଏଟ୍ ପ୍ରଡ଼କ୍ଟ ବିକ୍ରି କରନ୍ତି, ଯେଉଁଟାକି ତାର ସବୁଠୁ ମୁଖ୍ୟ ଆମେ କହିପାରିବା ତାର କମ୍ପିଟିଭ୍ ଫିଚର୍ସ ଆମେ କହିପାରିବା। ନେକ୍ସଟ ପଳେଇବା, what is the shape of average revenue curve under perfect competition? ମୁଁ ତ ସବୁବେଳେ କହିଛି, ପରଫେକ୍ଟ କମ୍ପିଟିସନ୍ରେ AR, MR, AR, MR price ସବୁ ହେବ କ'ଣ ତୁମର ହରିଜେଣ୍ଟାଲ ହେବ। ତ ଏଇଟା ହରିଜେଣ୍ଟାଲି ହେବ। ଏହାର ଆନ୍ସର୍ ହେଲା ହରିଜେଣ୍ଟାଲ। ମୁଁ ଡାଇରେକ୍ଟ ଆନ୍ସର୍ କହୁଛି, ତୁମମାନଙ୍କୁ ଆଉ ଏକ୍ସପ୍ଲେନେସନ୍ ଶୁଣିବା ପାଇଁ ଟାଇମ୍ ନାହିଁ, ତ ଆନ୍ସର୍ ଖାଲି ମୁଁ କହିଦେଉଛି। ତାପରେ ଦେଖିବା, ମାକ୍ରୋ ଇକୋନୋମିକ୍ ଷ୍ଟଡିଜ୍ କାହାକୁ ଡିସାଇଡ଼୍ କରୁଛି? ମାକ୍ରୋ ଇକୋନୋମିକ୍ସରେ ଅଲ୍ ଅଫ୍ the above ହେବ। ନେକ୍ସଟ ପଳେଇବା F, which of the following include the gross national product? ଏଇଟା ସମସ୍ତଙ୍କର ଡାଉଟ୍ ଅଛି ପିଲା, ଏଇଟା ମୁଁ ଜାଣିଛି। କ୍ୱେଶ୍ଚନ୍ ଦେଖ, ଭଲ କି ମନେ ରଖ। GDP MP, GDP MP ହଉ, ଯାହା ବି GDP, GNP ଯାହା ବି ହେଉଛି, ଯେଉଁ ନ୍ୟାସନାଲ୍ ଇନକମ୍ରେ ପିଲାମାନଙ୍କୁ ମୁଁ ତୁମକୁ କହିଛି, ଟ୍ରାନ୍ସଫର ପେମେଣ୍ଟ କେବେ ଏଡ଼୍ ହୁଏ ନାହିଁ। ଟ୍ରାନ୍ସଫର ପେମେଣ୍ଟ କ'ଣ? ଯେଉଁଟାକି ୱାନ୍ ସାଇଡେଡ଼ ପେମେଣ୍ଟ ଆମେ କହିପାରିବା ବା ୟୁନିଲେଟରାଲ୍ ପେମେଣ୍ଟ କହିପାରିବା, ଯେଉଁଟାକି ପେନସନ୍ ହଉ ବା ସ୍କଲରସିପ୍ ହଉ, ଏଇଟା କେବେ ଏଡ଼୍ ହୁଏନି। ତା ସହିତ କ୍ୟାପିଟାଲ ଗେନ୍, ୱିଣ୍ଡଫଲ୍ ଗେନ୍, ଏଗୁଡ଼ା କେବେ ଏଡ଼୍ ହୁଏନି, ମୁଁ ଅଲରେଡ଼ି କହିଛି। ତ ଏଇଟା କେବେ ଏଡ଼୍ ହେବ? ଏଇ ଦୁଇଟା ଯଦି ଏଡ଼୍ ନହେଲା ନ୍ୟାସନାଲ୍ ଇନକମ୍ କାଉଣ୍ଟରେ, ତାହେଲେ ଅଲ୍ ଅଫ୍ the above କେବେ ବି ହେବନି। ତାର ଡେପ୍ରିସିଏସନ୍ ଆଲାଉନ୍ସେସଟା ଏଡ଼୍ ହୁଏ, କାରଣ ଆମେ GNP calculation ବେଳେ ଆମେ ଜାଣିଛୁ GDP ଯଦି GNPରେ ସବୁବେଳେ ଜି ମାନେ ଲାଗିଲା ମାନେ ଗ୍ରସ୍ ଲାଗିଲା ମାନେ ସେଠି ଡେପ୍ରିସିଏସନ୍ ମିଶିକି ଅଛି, ତ ଡେପ୍ରିସିଏସନ୍ ଆଲାଉନ୍ସେସ୍ ହେବ। ନେକ୍ସଟ ଆନ୍ସର୍ ପଳେଇବା। ଯଦି ଆମେ କହିବା ମାର୍ଜିନାଲ୍ ପ୍ରପୋର୍ସନ୍ ଟୁ କନଜ୍ୟୁମ୍, ଦେଖ, ମାର୍ଜିନାଲ୍ ପ୍ରପୋର୍ସନ୍ ଟୁ କନଜ୍ୟୁମ୍ ସବୁବେଳେ ମନେ ରଖିଥିବ, ସବୁବେଳେ କୁହାଯାଇଛି marginal proportion to consume always less than one, କେବେ ବି ଗ୍ରେଟର ଦେନ୍ ବା ଇକ୍ୱାଲ୍ ହେବ ନାହିଁ। ଇକ୍ୱିଲିବ୍ରିୟମ୍ ଲେଭେଲ୍ ଅଫ୍ ଇନକମ୍ରେ ସବୁବେଳେ equilibrium S is equal to I, 100% S is equal to I ହେଲା। ନେକ୍ସଟ ପଳେଇବା, which of the following given highest rate of interest? Highest କେଉଁ ଡିପୋଜିଟ୍ ଦିଏ? ଫିକ୍ସ ଡିପୋଜିଟ୍ରେ ହାଏଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳେ। ନେକ୍ସଟ ପଳେଇବା, which of the following is the function of commercial bank? Commercial ବ୍ୟାଙ୍କର ଯଦି ବଡ଼ ଫଙ୍କସନ୍ଟା ଦେଖିବା, ତାହେଲେ କମର୍ସିଆଲ ବ୍ୟାଙ୍କର ସବୁଠୁ ବଡ଼ ଫଙ୍କସନ୍ ହେଲା କ୍ରେଡିଟ୍ କ୍ରିଏସନ୍। କିନ୍ତୁ ସରି, ନୋଟ୍ ଫଙ୍କସନ୍ ଲେଖିଛି ତ ତାର ଇସ୍ୟୁ ନୋଟ୍। ଇସ୍ୟୁ ନୋଟ୍ଟା କାହାର? On the single authority of କ'ଣ? RBI। ଆମେ କହିବା ରିଜର୍ଭ ବ୍ୟାଙ୍କର ହିଁ ଗୋଟେ ଖାଲି ଇସ୍ୟୁ କରିବା ନୋଟ୍ର ଅଧିକାର ଅଛି। ତ ଏଠି କମର୍ସିଆଲ ବ୍ୟାଙ୍କର ଏଇଟା ଫଙ୍କସନ୍ ହେବ ନାହିଁ, ଇସ୍ୟୁ ଅଫ୍ ନୋଟ୍ ହେଲା। ଆଚ୍ଛା, ନେକ୍ସଟ ପଳେଇବା, loan advance over and above. ଦେଖ, ଯେତିକି ତୁମର କାପାସିଟି ତାଠୁ ଅଧିକ ଯଦି ଲୋନ୍ ଆଉ ମିଳିପାରୁଛି ସେ ଲୋକଙ୍କୁ, ତ ଆମେ ତାକୁ କହିବା ଓଭରଡ୍ରାଫ୍ଟ ଫେସିଲିଟି ତା ପାଇଁ ଅଛି, ଓଭରଡ୍ରାଫ୍ଟ ଫେସିଲିଟି। ନେକ୍ସଟ ପଳେଇବା, which budget is more effective? ମୁଁ କାଲି କହିଥିଲି ତୁମକୁ କ୍ଲାସ୍ରେ ଯେ କ'ଣ କହିଥିଲି? ଡେଫିସିଟ୍ ବଜେଟ୍, ଡିଫ୍ଲେସନ୍, ଇନଫ୍ଲେସନ୍ରେ କ'ଣ ହେବ? ସରପ୍ଲସ୍ ବଜେଟ୍। ତାହେଲେ ଏଇଟା ସରପ୍ଲସ୍ ବଜେଟ୍, ତାର ଆନ୍ସର୍ ହେଲା ସରପ୍ଲସ୍ ବଜେଟ୍ ହେଲା। ନେକ୍ସଟ ପଳେଇବା, what is the shape of perfectly elastic? Perfectly elastic ଡିମାଣ୍ଡରେ horizontal ସବୁବେଳେ ହୁଏ, ପରଫେକ୍ଟଲି ଇଲାଷ୍ଟିକ୍ ହରିଜେଣ୍ଟାଲ। ଆଚ୍ଛା, mid point of linear curve, mid point ମୁଁ କହିଛି ବାର ବାର, ଆମେ ଯେ ପଢ଼ିଥିଲୁ ମିଡ୍ ପଏଣ୍ଟରେ, ସୋ ମିଡ୍ ପଏଣ୍ଟରେ ଆମେ ପଢ଼ିଥିଲୁ ଜୋମେଟ୍ରିକ୍ ମେଥଡ଼ରେ, ଏଇ ମଝି ପଏଣ୍ଟରେ କ'ଣ ହେବ? Lower segment is equal to upper segment is equal to one, one ହେଇଥିଲା, ୱାନ୍ is answer ହେଲା। ନେକ୍ସଟ ପଳେଇବା, which factor changes in the short run? Short ରନ୍ରେ କେଉଁ factor change? We can change only the variable factor. In short run we can change only the variable factor. ଆମେ ସମସ୍ତେ ଜାଣିଛେ, ସର୍ଟ ରନ୍ରେ ଆମେ ଭେରିଏବଲ୍ ଫ୍ୟାକ୍ଟର ହିଁ କେବଳ ଚେଞ୍ଜ କରିପାରିବା। ଚାଲ ନେକ୍ସଟ ପଳେଇବା, ଟୋଟାଲ୍ ପ୍ରଡକ୍ଟ ମ୍ୟାକ୍ସିମମ୍। ଯେତେବେଳେ ଟୋଟାଲ୍ ପ୍ରଡକ୍ଟ ମ୍ୟାକ୍ସିମମ୍ ହୁଏ ପିଲାମାନେ, ମାର୍ଜିନାଲ୍ ପ୍ରଡକ୍ଟ ସେତେବେଳେ ଜିରୋ ହେଇଯାଏ, marginal product becomes zero. Next ପଳେଇବା, which of following is not fixed cost? Fixed cost କୋଉଟା ନୁହଁ? ଯେଉଁଟା ଫିକ୍ସ ଫ୍ୟାକ୍ଟର ଉପରେ ଖର୍ଚ୍ଚ ନ ହୁଏ, ଏଟା ଫିକ୍ସ କଷ୍ଟ ନୁହଁ। ତାହେଲେ ର ମେଟେରିଆଲ୍ ଭେରିଏବଲ୍ ଫ୍ୟାକ୍ଟର, ତାହେଲେ ଏଇଟା ଫିକ୍ସ କଷ୍ଟ ନୁହଁ। ତାପରେ ଦେଖିବା ନେକ୍ସଟ। ହଁ, ଏଇଟା ଦେଖ, ଏଠି ଦେଇଛି ଟୋଟାଲ୍ ଫିକ୍ସଡ କଷ୍ଟ ହେଲା 40, ଟୋଟାଲ୍ ଭେରିଏବଲ୍ କଷ୍ଟ ହେଲା 60। ତାହେଲେ ସେ କହିଛି ଏଭରେଜ୍ କଷ୍ଟ କାଢ଼। ଏଭରେଜ୍ କଷ୍ଟର ଫର୍ମୁଲା କ'ଣ? ଟୋଟାଲ୍ କଷ୍ଟ ଡିଭାଇଡେଡ଼ ବାଇ କ'ଣ? Units of production. Units of production ପିଲେ କେତେ ଅଛି? 20। ତାହେଲେ ଟୋଟାଲ୍ କଷ୍ଟ କେମିତି କାଢ଼ିବା? Total fixed cost plus total variable cost ହେଲା ଟୋଟାଲ୍ କଷ୍ଟ। ତାହେଲେ 60 40 ହେଲା 100, 100 ବାଇ 20, ଆମେ ଯଦି ଆନ୍ସର୍ ହେଲା 5 ହେଲା। ନେକ୍ସଟ ଆନ୍ସର୍ ହେଲା 5। ନେକ୍ସଟ ଆନ୍ସର୍ ଯଦି ଦେଖିବା ଆମେ, under perfect competition average revenue curve. ଦେଖ, ସବୁବେଳେ କହିଛି ପରଫେକ୍ଟ କମ୍ପିଟିସନ୍ ବେଳେ AR MR ସବୁ ଇକ୍ୱାଲ୍ ହେବେ, equal to MR, equal ସବୁବେଳେ ହେବେ ହେଲା। ଚାଲ ନେକ୍ସଟ, ନର୍ମାଲ ସପ୍ଲାଇ କର୍ଭଟା ସବୁବେଳେ କ'ଣ? Rightward shift, left to right. ତାହେଲେ ଆମେ କହିବା upward shift to the right ହେଲା ଆନ୍ସର୍। ନେକ୍ସଟ ପଳେଇବା।
ତାପରେ ସରିଗଲା, MCQ ସରିଲା। MCQ ସରିଲା ପରେ କ୍ୱେଶ୍ଚନ୍ ଯଦି ଆନାଲିସିସ୍ କରିବା, ସବୁ ଇଜି କ୍ୱେଶ୍ଚନ୍ ଅଛି, କଷ୍ଟ ନାହିଁ। Four area of macro economics, macro economics ଷ୍ଟଡିଜ୍ର ଚାରିଟା ଏରିଆ ଆରାମସେ ତୁମର ଯେଉଁ ଚାରିଟା ମାକ୍ରୋ ଇକୋନୋମିକ୍ସ ପ୍ରଥମ ୟୁନିଟ୍ରେ କ୍ୱେଶ୍ଚନ୍ ଆସିଛି। ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡ ଅଛି ମାକ୍ରୋ ଇକୋନୋମିକ୍ସର, ଯାହା ସବଜେକ୍ଟ ମ୍ୟାଟର ମାକ୍ରୋ ଇକୋନୋମିକ୍ସର, ଆମେ ଚାରିଟା ପଏଣ୍ଟ ଲେଖିପାରିଲେ ଆରାମସେ ହେବ। ଯେମିତି ବିଜନେସ୍ ସାଇକେଲ ଲେଖ ବା ତୁମେ ଆଉ କିଛି କିଛି ପଏଣ୍ଟ ଲେଖିପାର। ଏଇଟା ଗୋଟେ ମାକ୍ରୋ ଇକୋନୋମିକ୍ସର ପଏଣ୍ଟ ଲେଖିପାରିବା। ଆଚ୍ଛା, ବିଜନେସ୍ ସାଇକେଲ ସମସ୍ତେ ଜାଣିଛ, ଯେଉଁଟାକି ଆମେ ପିକ୍ଚର କାଢ଼ିକି ଆମେ କରିଥିଲୁ। ବିଜନେସ୍ ସାଇକେଲ ରହିପାରିବ, ଆରାମସେ ବୁଝିପାରିବ। ଏଭରେଜ୍ ପ୍ରପୋର୍ସନ୍ ଟୁ କନଜ୍ୟୁମ୍ ବହୁତ ବଢ଼ିଆ ଇଜି ରହିଛି, କାରଣ ଆମେ ଜାଣିଛୁ consumption with regarding to your income, ସେଇଟା କେମିତି ଆମେ ପର୍ ୟୁନିଟ୍ କାଢ଼ିବା ପାଇଁ ହେଲେ ଏଭରେଜ୍ ପ୍ରପୋର୍ସନ୍ ଟୁ କନଜ୍ୟୁମ୍ ବାହାରେ। ଆଚ୍ଛା, personal income, personal disposable income, personal disposable ଇନକମ୍ଟା ପୁରା ଛାଣିକି ଆସିବ ପର୍ସନାଲ୍ ଇନକମ୍। ପର୍ସନାଲ୍ ଇନକମ୍ରୁ କିଛି ମାଇନସ୍ କଲା ପରେ ପର୍ସନାଲ୍ ଡିସ୍ପୋଜେବଲ୍ ଇନକମ୍ ଆସିବ। ଦୁଇ ଦୁଇ ପଏଣ୍ଟ, ତିନି ପଏଣ୍ଟ ଲେଖିଲେ ହେବ। ତାପରେ କ୍ରେଡ଼ିଟ୍ କ୍ରିଏସନ୍ ମୁଁ ତୁମକୁ ବାର ବାର କହିଥିଲି, ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଟା, କେମିତି କମର୍ସିଆଲ ବ୍ୟାଙ୍କ ଆମର ପଇସାକୁ ଡିପୋଜିଟ୍ କରିକି କିଛି ରଖେ ଆଉ କିଛି ଲୋନ୍ ଦିଏ, ଏଇଟା ଦେଖିବ। ତା ଅବଜେକ୍ଟିଭ୍ ଅଫ୍ ଗଭର୍ଣ୍ଣମେଣ୍ଟ ବଜେଟ୍ରେ ଯଦି ଆମେ ଦେଖିବା, ତାହେଲେ ଅବଜେକ୍ଟିଭ୍ ଅଫ୍ ଗଭର୍ଣ୍ଣମେଣ୍ଟ ବଜେଟ୍, ତାହେଲେ ଅବଜେକ୍ଟିଭ୍ ଅଫ୍ ବଜେଟ୍ ଯଦି ଦେଖିବା, ସେଠି ଗଭର୍ଣ୍ଣମେଣ୍ଟ ପ୍ଲାନିଂ ବଗେରା ସବୁ ଅଛି। ସେଠି ଚାରିଟା ପଏଣ୍ଟ ଯଦି ଦୁଇଟା ପଏଣ୍ଟ ବି ଲେଖିଛି ଗୋଟେ ପିଲା, ବହୁତ କାଫି। ନେକ୍ସଟ ପଳେଇ ଆସିବା ଯଦି ଆମେ ପରଫେକ୍ଟଲି ଇଲାଷ୍ଟିକ୍, ଯେଉଁଟାକି ଭର୍ଟିକାଲ ତାର ସେପ୍ କର୍ଭ ରଖିବ। ଭର୍ଟିକାଲ କର୍ଭ ରଖି ସାରିଲା ପରେ ତାକୁ ଟିକେ ଏକ୍ସପ୍ଲେନ୍ କରିଦେବ, ବେଟର୍ ହେବ। ଯେଉଁଟା କିଛି ଚେଞ୍ଜ ହେଲେ, କ୍ୱାଣ୍ଟିଟି ଡିମାଣ୍ଡ କିଛି ଚେଞ୍ଜ ହେଲେ ଏଇଟା କେମିତି ପ୍ରାଇସ୍ ଚେଞ୍ଜ ହେବ, ସେଇଟା ଟିକେ ଦେଖିବା କରିବାଟା ବହୁତ ଭଲ। ଆଚ୍ଛା, ଯିଏ ଡାଇଗ୍ରାମ କରିଛି ତା ପାଇଁ ବହୁତ ଭଲ, ମାର୍କସଟା ଫୁଲ୍ ମିଳିବାର ସମ୍ଭାବନା ପୁରା ନିହାତି। ଆଚ୍ଛା, ଡିଟରମିନେଣ୍ଟସ୍ ଅଫ୍ ପ୍ରାଇସ୍ ଇଲାଷ୍ଟିସିଟି, ତାର ସ୍ଥିତିସ୍ଥାପକତା ନିର୍ଦ୍ଧାରଣ କରୁଥିବା ମୁଖ୍ୟ ଉପାଦାନ ଗୁଡ଼ିକ ମୁଁ ବାର ବାର କହିଛି। ମୁଖ୍ୟ ଉପାଦାନ ଚାରି ପାଞ୍ଚଟା ମନେ ରଖିଥିବ। ଉପାଦାନ ଯିଏ ଲେଖିଛି ତାହେଲେ ଫୁଲ୍ ମାର୍କ। ନହେଲେ ଯଦି ଏଭରେଜ୍ ପ୍ରଡ଼କ୍ଟ ଲେଖିପାରୁଛ, ଆରାମସେ ହେବ। ଏଭରେଜ୍ ପ୍ରଡ଼କ୍ଟ କେମିତି କାଲକୁଲେସନ୍ କରାଯାଏ, ଟୋଟାଲ୍ ପ୍ରଡ଼କ୍ଟ ଡିଭାଇଡେଡ଼ ବାଇ ଯାହା ବି ରହିଲା ତୁମର କାଲକୁଲେଟ୍ କରିବ। ନେକ୍ସଟ ରିଏଲ୍ କଷ୍ଟ ଜାଣିଛ, ପେନ୍ ସାକ୍ରିଫାଇସ୍, ଯେଉଁଟାକି ଆମର କିଏ କନସେପ୍ଟ କହିଥିଲେ, ସେଇ କନସେପ୍ଟ ହିସାବରେ ଯିଏ ଲେଖିଛି ଯେ ହଁ, ଇଏ କନସେପ୍ଟ କହିଥିଲେ ଆଉ ଏଇଟା ସବୁଠୁ ବଡ଼ ଗୋଟେ କନସେପ୍ଟ, ଆଉ ଏଇ କନସେପ୍ଟ ହିସାବରେ ଆମେ ଜାଣିଛୁ ଏଇଟା ରିଏଲ୍ ଲାଇଫ୍ରେ ଏଇଟା ମାନେ ଇମ୍ପ୍ଲିକେସନ୍ ନାହିଁ ବା ତାକୁ ମିଳେନି, ବଟ୍ ସମାଉ ଆକୁ ଆମେ ଇଗ୍ନୋର କରିଛୁ। ବଟ୍ ରିଏଲ୍ କଷ୍ଟ ତାଙ୍କ ହିସାବରେ କ'ଣ, ପେନ୍, ସାକ୍ରିଫାଇସ୍, ହାର୍ଡସିପ୍ ଯେଉଁଟାକି ଥିଲା। ଆଚ୍ଛା, ନେକ୍ସଟ ଏଭରେଜ୍ ଫିକ୍ସଡ କଷ୍ଟ, ଯାହାର କର୍ଭ ସବୁବେଳେ କ'ଣ ପଜିଟିଭ୍ ହୁଏ, ସେଇଟା ବି ତୁମେ ଜାଣିଥିବ। ତାହେଲେ ମନୋପଲିର ଫିଚର୍ସ ତୁମେ ଲେଖିଥିବ ଦୁଇ ଚାରିଟା, ନିହାତି ତିନିଟା ଲେଖିଥିବ। ଯଦି ତିନିଟା ଲେଖା ପଏଣ୍ଟ ଲେଖିଛ ଯଦି ସଫିସିଏଣ୍ଟ, ଏନଫ୍ 2 ମାର୍କିଆ ପାଇଁ। ଯଦି ପିକ୍ଚର କରିଛ ତାହେଲେ ଆହୁରି ଭଲ, ତାର ଡାଇଗ୍ରାମ ଯଦି କରିଛ। ଆଉ MR ଏଇଠି ତାପରେ ପଳେଇ ଆସିବା ଆମେ ଯଦି ନେକ୍ସଟ କ୍ୱେଶ୍ଚନ୍ ପଳେଇ ଆସିବା। ହଁ, ଲଙ୍ଗ କ୍ୱେଶ୍ଚନ୍ ପଳେଇ ଆସିଲେ ଆନ୍ସର୍ ଏମିତି ସେଭେନ୍। ଆଚ୍ଛା, ସେଭେନ୍ରୁ ତିନିଟା ତୁମକୁ ଆନ୍ସର୍ କରିବାର ଅଛି, ଏନି ସେଭେନ୍। ଆଚ୍ଛା, 3 ମାର୍କିଆର ପ୍ରଥମ କ୍ୱେଶ୍ଚନ୍ ରହୁଛି marginal revenue and its shape under the perfect competition. Marginal revenue ଯେଉଁ ସେପ୍ଟା ଥାଏ ମାର୍ଜିନାଲ ରେଭିନ୍ୟୁର, ସବୁବେଳେ ତୁମେ ଜାଣିଛ ପରଫେକ୍ଟ କମ୍ପିଟିସନରେ MR, AR, MR ସବୁ ତାର କର୍ଭଟା ହରିଜଣ୍ଟାଲ ଥାଏ। କାହିଁକି ଥାଏ ତାକୁ ଟିକେ ଏକ୍ସପ୍ଲେନ୍ କରିବା ଡାଇଗ୍ରାମ ସହିତ। ଆଚ୍ଛା, what do mean by supply curve? Supply କର୍ଭକୁ ଟିକେ ବନେଇବ, ସପ୍ଲାଇ କର୍ଭଟା କେମିତି, ତାପରେ ସପ୍ଲାଇ କର୍ଭକୁ ଲେଖିକି ଟିକେ ଟିକେ ଲେଖିବ। ଆଚ୍ଛା, ନେକ୍ସଟ ପଳେଇ ଆସିବା ଯଦି ଆମେ ପିଓର କମ୍ପିଟିସନ୍, ପରଫେକ୍ଟ କମ୍ପିଟିସନ୍। ମୁଁ ତୁମକୁ ବାର ବାର କହିଥିଲି, ପିଓର କମ୍ପିଟିସନ୍, ପରଫେକ୍ଟ କମ୍ପିଟିସନ୍ ଲେଖିଲା ବେଳେ ଡିଫରେନ୍ସ କରିବ। Pure competition the part of perfect competition, ତାର କିଛି କିଛି ଫିଚର୍ସ ଲେଖିଦେବ, ତିନିଟା ଫିଚର୍ସ, ଆଉ ତାଙ୍କର କିଛି କିଛି ଫିଚର୍ସ ଲେଖିଦେବ। ସବୁଗୁଡ଼ା ଖାଲି ଇଣ୍ଟ୍ରୋଡକ୍ସନ୍ ହିଁ ତାର ଫିଚର୍ସ ଗୁଡ଼ା ହିଁ ହେଇଯିବ। Distinguish between short run, long run. Short run, long run ଭଲ ମନେ ରଖିଥିବ। ଫେରି ଫିକ୍ସ ଫ୍ୟାକ୍ଟର ଫିକ୍ସ ରହିବ, ଭେରିଏବଲ୍ ଫ୍ୟାକ୍ଟର କୋଉଠି ଭେରିଏବଲ୍ ହେବ। ଯଦି ସେଇ ଦୁଇଟା ପଏଣ୍ଟ ଲେଖିଛ ତାହେଲେ ଏନଫ୍, ଆଉ ବେଶୀ କିଛି ଲେଖିବା ଦରକାର ନାହିଁ। ଆଉ ଟିକେ ଯଦି ଅଧିକ ଏକ୍ସପ୍ଲେନ୍ କରୁଛ ତାହେଲେ ତିନିଟା ପଏଣ୍ଟ ଲେଖିଲେ ବହୁତ। ମାଇକ୍ରୋ ମାକ୍ରୋ ତ ଡିଫରେନ୍ସଟା ବହୁତ ସହଜ ଜାଣିଛ ତମେ। Lender of the last resort ଏଇଟା ତମେ ଜାଣିଛ, ଏଇଟା କାହାର ମାନେ ଫିଚର, ଯେଉଁଟାକି RBIର ଫିଚର, ସବୁଠୁ ବଡ଼ ଫିଚରଟା, ଆକୁ ଲେଖିଥିବ ନିହାତି। ଆଚ୍ଛା, gross domestic product market price ମୁଁ ଯେମିତି କହିଥିଲି ତାର ତିନିଟା ଲେଖା explain. Gross domestic product market price ତାର ପୁଣି ଫର୍ମୁଲା ଗୋଟେ ଲେଖିଥିବ, ତାହେଲେ ତିନିଟା ଲେଖା ପଏଣ୍ଟ ଲେଖିଲେ that's enough. ଆଚ୍ଛା, ବିଟୱିନ୍ ପବ୍ଲିକ୍ ଫାଇନାନ୍ସ, ପ୍ରାଇଭେଟ୍ ଫାଇନାନ୍ସର ଯଦି ଆମେ ଡିଫରେନ୍ସ ଦେଖିବା ତାହେଲେ ଚାରିଟା ଲେଖା ପଏଣ୍ଟ ଯଦି ଲେଖିଛ ତାହେଲେ ବହୁତ। ଆଉ briefly explain the functions of money. ମନିର functions ବହୁତ ସହଜ। Money is the matter of which for matter of four ଯେ ଷ୍ଟାଣ୍ଡାର୍ଡ଼ ଷ୍ଟୋର୍ ଆଣ୍ଡ ଯେଉଁଟାକି ମେଜର ଆଣ୍ଡ ଆମର କହିବା units, measure of units and exchange ରହିଲା, ଯେଉଁଟା ତାର ମନିର ଫଙ୍କସନ୍ ଗୁଡ଼ା ରହିଲା। ଆଚ୍ଛା, ନେକ୍ସଟ ପଳେଇବା ଯଦି ଲଙ୍ଗ କ୍ୱେଶ୍ଚନକୁ ପଳେଇ ଆସିବା। ଆଚ୍ଛା, ଆଉ କିଛି କ୍ୱେଶ୍ଚନ୍ ରହିଲା। ପରସେଣ୍ଟେଜ୍ ମେଥଡ଼ ବହୁତ ସହଜ, ଯେଉଁଟାକି ଆମେ ଡେଲ୍ଟା କ୍ୟୁ ଆଉ କ୍ୟୁ ପି ଆଉ ଡେଲ୍ଟା ପି ହିସାବରେ ଆମେ ନେଉ ପରସେଣ୍ଟେଜ୍ ମେଥଡ଼କୁ। ଆଉ relationship between price elasticity of demand, total expenditure, ଯଦି ୟାକୁ ବହୁତ ପିଲା କରିନ, ଯଦି ନ କରିଛ କିଛି ଅସୁବିଧା ନାହିଁ, ବଟ୍ ଏଇଟା ସହଜ କ୍ୱେଶ୍ଚନଟା ବି ଅଛି। ପ୍ରାଇସ୍ ଇଲାଷ୍ଟିସିଟି ଡିମାଣ୍ଡକୁ ତୁମେ ଟିକେ ବୁଝେଇବ, ଟୋଟାଲ୍ ଏକ୍ସପେଣ୍ଡିଚରକୁ ଟିକେ ବୁଝେଇବ, ସେମିତି କିଛି କଷ୍ଟ ନାହିଁ। କ୍ୱେଶ୍ଚନ୍ ଯଦି ଲେଖିନ ତାହେଲେ କିଛି ଅସୁବିଧା ନାହିଁ। What is production function? ଆହୁରି ଏକ୍ସଟ୍ରା ବହୁତ କ୍ୱେଶ୍ଚନ୍ ରହୁଛି। ପ୍ରଡକ୍ସନ୍ ଫଙ୍କସନ୍ ତ ନିହାତି ଲେଖିଥିବ, Q is function of L K, ବା ତୁମେ ଆଉ କିଛି ବି ଲେଖିପାରିବ। ପ୍ରଡକ୍ସନ୍ ଫଙ୍କସନ୍କୁ ଯେଉଁଟାକି short run production function, long run production ଟିକେ ଏକ୍ସପ୍ଲେନ୍ କରିଦେଇଛ ତାହେଲେ ବହୁତ ଭଲ, କିଛି ଅସୁବିଧା ନାହିଁ। ଆଚ୍ଛା, ମନୋପଲିଷ୍ଟିକ୍ କମ୍ପିଟିସନ୍, ମନୋପଲିଷ୍ଟିକ୍ କମ୍ପିଟିସନ୍ ବହୁତ ଫିଚର୍ସ ଗୁଡ଼ା ଇଜି, ଖାଲି ଲେଖିଦେଇଥିବ। ଯଦି ନ ଲେଖିଛ, Keynesian theory of income determination ମୁଁ କହିଛି ବାର ବାର, ଏଇଟା ଏକ୍ଜାମ୍ରେ ଆସିବ ହିଁ ଆସିବ। ତ ଏଇଟା ସିଲେକ୍ସନ୍ ହିଁ ଦେଇଥିଲି, ସିଲେକ୍ସନ୍ କ୍ୱେଶ୍ଚନ୍ ହିଁ ସବୁ ଆସିଛି, ତ ସେଇଟା ତୁମେ ଆରାମସେ ଏଇଟା କରିଥିବ, ମୁଁ ଜାଣିଛି ସହଜ କ୍ୱେଶ୍ଚନ୍ଟା। ଆଚ୍ଛା, ନେକ୍ସଟ ପଳେଇବା। ନେକ୍ସଟ ପଳେଇବା ଯଦି ଦେଖିବା, ଏଠି ଆମ ପାଖରେ ରହୁଛି କ'ଣ? Function of central bank. Central ବ୍ୟାଙ୍କର ଫଙ୍କସନ୍ ତ ନିହାତି ଇଜି ଅଛି। ତୁମେ ଗୋଟେ ପେଜ୍, ଦୁଇ ପେଜ୍, ଦେଢ଼ ପେଜ୍ ଲେଖିଛ ବା ଦୁଇ ପେଜ୍ ଲେଖିଛ ଆନ୍ସର୍, ତାହେଲେ that's enough, କିଛି ଅସୁବିଧା ନାହିଁ। ଯିଏ ଡାଇଗ୍ରାମ କରିକି ଲେଖିଛି, ମୁଁ ତୁମକୁ ବାର ବାର କହିଥିଲି, ଡାଇଗ୍ରାମ କରିକି ଯିଏ ଲେଖିଥିବ ସେ ଆହୁରି ଭଲ, ତାର ଇମ୍ପ୍ରେସନ୍ ମାର୍କ ନିହାତି ମିଳିବ। ତା ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ ତ ସହଜ କ୍ୱେଶ୍ଚନ୍, ନିହାତି ସମସ୍ତେ ଲେଖିଥିବ। ତାପରେ ଲ ଅଫ୍ ଭେରିଏବଲ୍ ଗୋଟେ ସିଲେକ୍ସନ୍ କ୍ୱେଶ୍ଚନ୍ ଥିଲା। ତାପରେ ଗୋଟେ କ୍ୱେଶ୍ଚନ୍ ମୁଁ ତୁମକୁ ବାର ବାର ସିଲେକ୍ସନ୍ ଦେଇଥିଲି। ଏ ବର୍ଷ ଯେହେତୁ ଏଇ ୟୁନିଟ୍ର କ୍ୱେଶ୍ଚନ୍ ଆସିବାର ନିହାତି ଥିଲା, ମୁଁ କହିଥିଲି ତୁମକୁ AF, AFC, AVC, MC ଏହାର କର୍ଭଟା ସବୁ ଭଲକି ଦେଖିଯିବ। ଯଦି ତୁମେ ଏଇ ପିଲାଟା ଏଇ କ୍ୱେଶ୍ଚନ୍ଟା ଦେଖିକି ଯାଇଥିବ, ତାହେଲେ ଏଇଟା ଯେଉଁ ପଡ଼ିଛି ସର୍ଟ କ୍ୱେଶ୍ଚନ୍, ସେ ଆରାମସେ ଲେଖିପାରିଥିବ। ନେକ୍ସଟ ପଳେଇବା AR। ତାପରେ ନେକ୍ସଟ ଦେଖିବା AR MR ରିଲେସନସିପ୍ଟା। AR MR ରିଲେସନସିପ୍ଟା ଯଦି ଆମେ ଦେଖିବା, ତାହେଲେ ଏଠି AR MRକୁ କେମିତି ଡାଇଗ୍ରାମ କରିବ ଆଉ ଡିଫରେଣ୍ଟ ଡିଫରେଣ୍ଟ ମାର୍କେଟ କମ୍ପିଟିସନ୍। ଯଦି ମାର୍କେଟ କମ୍ପିଟିସନ୍ରେ ବହୁତ ପିଲା ଭୁଲ କରୁଛନ୍ତି। AR MR ଯେଉଁ ମାର୍କେଟ କମ୍ପିଟିସନ୍ରେ ଲେଖିବ, ତୁମେ କେମିତି ଲେଖିବ ତାକୁ? ତୁମେ ତାର ଯେଉଁଟାକି ଗୋଟେ ହରିଜେଣ୍ଟାଲ ରହିବ, ଗୋଟେ ଫ୍ଲାଟର ରହିବ, ଗୋଟେ ଷ୍ଟିପର ରହିବ। ତ ତିନିଟାକୁ ଏକ୍ସପ୍ଲେନ୍ କରିବାର ଅଛି ଏଥିରେ। ତ ତିନିଟା କର୍ଭକୁ ତିନିଟା ମାର୍କେଟରେ ଏକ୍ସପ୍ଲେନ୍ କରିବାର ଅଛି ଏଇ କ୍ୱେଶ୍ଚନ୍ରେ। ଏତିକି କ୍ୱେଶ୍ଚନ୍ ଥିଲା, ଏତିକି ଆନ୍ସର୍ ଥିଲା। I Hope କି ସମସ୍ତଙ୍କର ବହୁତ ଭଲ ହେଇଥିବ। ଆଉ ଯଦି କାହାର କ'ଣ ଡାଉଟ୍ ଅଛି, ତାହେଲେ ମେସେଜ୍ କରନ୍ତୁ।